ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକରେ ମିଶନ ଶକ୍ତି ବିଭାଗ ଦ୍ୱାରା ଆୟୋଜିତ ସୁଧ ହାର କର୍ମଶାଳାରେ ସ୍ବୟଂ ସହାୟକ ଗୋଷ୍ଠୀମାନଙ୍କୁ ଋଣ ସୁଧ ରିହାତି କରାଯାଇଛି। ପାଖାପାଖି 1011 ମହିଳା ସ୍ବୟଂ ସହାୟକ ଗୋଷ୍ଠୀକୁ 72,72,318 ଟଙ୍କା ସୁଧ ରିହାତି କରାଯାଇଛି। ଆୟୋଜିତ କର୍ମଶାଳାରେ ମୁଖ୍ୟ ଅତିଥି ଭାବରେ ଭୁବନ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସିପ୍ରା ବରାଳ, ଉପାଧ୍ୟକ୍ଷା ସରୋଜିନୀ ଦ୍ୱିବେଦୀ, ସଂଯୋଜିକା ସ୍ୱାତି ସ୍ୱାଗତିକା ନାୟକଙ୍କ ସହିତ ସିଡିପିଓ, ଓଏଲ୍ଏମ୍, ବ୍ୟାଙ୍କ ମିତ୍ର ସମେତ ଭୁବନ ବ୍ଲକ ଏବଂ ଏନ୍ଏସିରୁ ସ୍ବୟଂ ସହାୟକ ଗୋଷ୍ଠୀର ମହିଳାମାନେ ଅଂଶଗ୍ରହଣ କରିଥିଲେ। 5 ଲକ୍ଷ ଟଙ୍କାର ଋଣ ଆଣି ବ୍ୟବସାୟ କରି ସଠିକ୍ ସମୟରେ ଋଣ ପରିଶୋଧ କରିଥିବା ସ୍ବୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ସୁଧ ରିହାତି ଟଙ୍କାରେ ଚେକ୍ ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଋଣ ସୁଧ ରିହାତି ପାଇଥିବା ସ୍ବୟଂ ସହାୟକ ଗୋଷ୍ଠୀର ମହିଳାମାନେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆଜି ମିଶନ ଶକ୍ତି ମହିଳା ମା ମାନଙ୍କର 10 ଲକ୍ଷ ଟଙ୍କାର ବିନା ସୁଧରେ ଲୋନ୍ ଦେବାର ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିଛନ୍ତି। ଏଠାକୁ ଭୁବନ ଏନ୍ଏସି ବ୍ଲକ ବହୁତ ସଂଖ୍ୟାରେ ବିଶେଷ ସମସ୍ତ ଗ୍ରୁପ ମାନେ, ସମସ୍ତ ମହିଳାମାନେ ଯୋଗ ଦେଇଥିଲେ। ତେଣୁ ଏ କାର୍ଯ୍ୟକ୍ରମରେ ଆଜି ଯେଉଁମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇଥିଲେ, ସେମାନଙ୍କୁ ତାଙ୍କର ସୁଧ ଫେରସ୍ତ କରାଯାଇଛି।
ନମସ୍କାର, ଆମେ ଜୟ ଜଗନ୍ନାଥ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ 3 ଲକ୍ଷ ଋଣ କରି ବ୍ୟବସାୟରେ ଲଗାଇ ଠିକ୍ ସମୟରେ କିସ୍ତି ପରିଶୋଧ କରିଥିବାରୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ 21,956 ଟଙ୍କା ସୁଧ ପରିଶୋଧ କରିଛନ୍ତି। ସେଥିପାଇଁ ମୁଁ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛି।
ଭୁବନରୁ କ୍ଷୀରଚନ୍ଦ୍ର ନାୟକଙ୍କ ରିପୋର୍ଟ, ଏ1 ଓଡ଼ିଶା।